ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ କରାହେଉଛି। ସୁମନ ଏବେ କ'ଣ କରୁଛି? ତେଲ ତାତିଗଲାଣି, ଦେଖିବା ଏବେ କ'ଣ କରିବା। ଆଜି ସକାଳୁ ଗୋଟେ ଭଲ ଆଇଟମ୍ଟେ କରାହେଉଛି, ପୁରା ହୋଟେଲ ଷ୍ଟାଇଲର। କ'ଣ କୋରାକୋରି କରି ପକଉଛ? କ'ଣ କରୁଛ? କଣ କରିବ?
ହବ ଚାଉମିନ।
ମୁଁ ଯାଉଛି।
ଚାଉମିନ ହବ, ଚାଉମିନ।
ଝିଅ, ତୁ କ'ଣ କରୁଛୁ? ହୁଁ, ବସିକି ଛଡ଼ଉନୁ ଏଠି, ଏ ଉପରେ ଖରାରେ ବସିକି ଛଡ଼ଉନୁ। ହୁଁ, ସବୁ ମଟର ଗଳେଇ ଦଉଛୁ। ଆଡ଼େ କୋବି ଆଉ ଗାଜର କାଟିକି ପୁରା ରଖା ସାରିଲାଣି। ଗାଜର ଧୋଇଲ? କୋଉଠି ଧୋଇଲ? ମିଛୁଆ, ଧୋଇଛ? ଧୋଇନ।
ବାହାରେ ଗଲେ ପାଣି ନେଇକି ଧୋଇଲେନି।
କୋଉଠି ଧୋଇଲ?
ବାହାରେ।
କାଇଁ, ପାଣି ପଡୁନି ତ କୋଉଠି?
ସେଇଠି।
ଝିଅ, ବାହାରେ ଯାଇ ଗାଜର ଧୋଇଛନ୍ତି ଇଏ।
ତୁ ଦେଖିନୁ?
ପଚରା ନମ୍ବର ୱାନ୍। ହଁ, ତ ଚାଉମିନ ବସି ଯାଇଛି, ସିଝା ହେଇଛି, ଆଉ ପିଆଜ ଫିଆଜ କାଟିକି ତାକୁ ଟିକେ କରିବା। ସବୁ ଧୋଇ ଧାଇକି ପକେଇ ସାରିଲିଣି, ଆଉ ଏବେ ଟିକେ ଭାଜିବି। ସିଝିବ ଟିକେ ଜଷ୍ଟ ହାଲକା, ତାପରେ ଚାଉମିନକୁ ପକେଇଦେବି, କାମ ସରିଲା, ଖାଇଦେବି। ଆଉ ଅଣ୍ଡା ପଡ଼ିବା କଥା, କାରଣ ଆଜି ଆମର ଆଇଁଷ ଖାଉନୁ ଶୁକ୍ରବାର, ସେଥିପାଇଁ ଆଜି ଭେଜ୍ କରାହେଉଛି। ଧୋ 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 ଧୋ, ସେ ଆଡ଼ ସାଡ଼େ ପକେଇଛି।
ଧୋଇଲେ ଭିଟାମିନ୍ କମିଯିବ ହେଲା।
ରୋଗ ହବ ଆଗ।
ତ
ହେଟା ବୁଡ଼ାନି, ହେଟା ବୁଡ଼ାନି, ମୁଁ ପିପରିଆରେ କରୁଥିଲି।
ଖାଇଦିଅ। ଧନିଆ ପତ୍ର ଟିକେ ପକେଇଲୁନି।
କଣ କରୁଛୁ? ଝାଡୁ ନାଇଁ କି?
ଆଜି ଅଧିକା ହବ ନା।
ଦେ, ଘର ଓଳା ହେଇନି, ଓଳେଇବି। ଏବେ ରେଡି ହେଇଗଲାଣି ପୁରା ସବୁ, ଆଉ ଚାଉମିନ ପକେଇବି। ନା, କୋଉ ରୋଗ? ହୁଁ, ମୋ ଝିଅର ଲମ୍ବା ଜିଭ ଏକ୍ସେସ୍ ପୁରା, ଆଉ ତାକୁ ନେଇକି କଟା ହବ ଏବେ ଆଉ ଜିଭଟାକୁ। ଆଉ ତୁ ଦେଖାଉଛୁ କଣ ପାଇଁ? ତୁ କଣ ପାଇଁ ଦେଖାଉଛୁ ଜିଭ? ତୁ ଜିଭଟା ଅଧିକ ଲମ୍ବା ବୋଲି ତୁ ଦେଖାଉଛୁ। କଣ ଖାଇବୁ ତୁ? ସୁମନ କଣ ଖାଇବ? ରିସ୍ତା କଣ ଖାଇବ କୁହ? ପଡ଼ିବୁ, ପାଣି ତାତି, ଇଏ କରେଣ୍ଟ ମାରିବ। ଯା, ବାହାରକୁ ଯାଉନୁ, ଯା, ବାହାରକୁ ଯା। ଆଉ ରେଡ଼ି ହେଇଗଲାଣି, ଟିକେ ଚାଉମିନ ପକେଇଦେବା, ତାପରେ ସସ୍ ହେରିକା ପକେଇବା। ଆଉ କ'ଣ ରୋଗ ନୁହେଁ, ଛୁଟି ହବ କି ନାହିଁ ପଚାରେ। ରୋଗ ହବନି, ରୋଗ କ'ଣ ସମସ୍ତଙ୍କୁ ହଉଛି କି? ଏ ତ ହେଇଗଲାଣି, ଚାଉମିନକୁ ପକେଇଦେବି। ନାଇଁ ପରା। ସୁମନ କୋଉ ଭିତରେ ଯାଇ ପଶିଲାଣି ନାମ। ତା ଭିତରେ କାଇଁ ପଶୁଛୁ? ତା ଭିତରେ କାଇଁ ପଶୁଛୁ? ବାହାରେ ଅଛି, ପଡ଼ିବୁ, ମୁଣ୍ଡ ବାଜିଗଲେ ଫାଟିଯିବ ଏକାଥରେ ମୁଣ୍ଡଟା। ଏବେ ଚାଉମିନ ରେଡ଼ି ହେଇଗଲାଣି। ଏଠି ଖରା ପଡ଼ୁଛି, ଏଥିପାଇଁ ଠିକ୍ ସେ ଜଣା ପଡ଼ୁନି। ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ପୁରା ହୋଟେଲ ଷ୍ଟାଇଲର ଚାଉମିନ। ଏଠି ଖରା ପଡ଼ୁଛି, ସେଥିପାଇଁ ଝାପ୍ସା ଦେଖାଯାଉଛି, କିଛି ଜଣାପଡ଼ୁନି। ଏଟା ଟିକେ ଲୁଚେଇଦେଲେ ତାର ଏଠି କ୍ଲିୟର ଦେଖାଯାଉଛି।
ପୁରା ବଢ଼ିଆ ଲାଗୁଛି।
ଟିକେ ନାକୁ ଚାଖିଲେ।
ପୁରା ହୋଟେଲ ଷ୍ଟାଇଲ କଲରଟା ପୁରା ମସ୍ତ ଦେଖାଯାଉଛି।
ଟିକେ ପକେଇଦିଅ। ଦେଖନ୍ତୁ, ଏବେ ରେଡି ହେଇଗଲା ଚାଉମିନ, ଚାଉମିନ, ଚାଉମିନ। ଅଲଣା ହେଇଛି, ଲୁଣ ଠିକ ହେଲା ତ। ଅଧିକା ଲୁଣ ଖିଆ ବାଲା ହଁ କି ନାଇଁ ଝିଅ? ଯିଏ ଅଧିକା ଲୁଣ ଖାଇବ ସିଏ ନିଜେ ନିଜେ ପକେଇକି ଖାଅ। ଆମ ଥରେ କ'ଣ ପାଇଁ ଲାଗୁଛୁ ତୁ? ହେଁ, ତୁ ତୋର ଖାଉନୁ, ବିଲବୁଟ କରିବୁ ଆମର। ଭଲ ଲାଗୁଛି ଏ? ଅଲଣା ହେଇଛି, ଲୁଣ ଅଧିକା ଦେ ଝିଅ। ଦେଖ, ସେ ଖାଲି ଯୋଡ଼େ ଯୋଡ଼େ ଚାମଚ ଧରିଛି, ଖାଇବାର ନାଁ ନାହିଁ ଗନ୍ଧ ନାହିଁ। ବୋପାଲୋ, ଓ ଓ, ଖାଉନୁ, ଖା ଟିକେ, ଦେଖିବା କେମିତି ଖାଉଛୁ, ଖାଇ ଆସିଛି କି ନାହିଁ। ହାତରେ ଖାଇବୁ? ଖା। ଆମେ ଖାଇବା ଏବେ ଆଉ।
ତମେ ଏଇଟା ରଖ। ଏ କିଏ ଖାଇବନି, ଏଇଟା ମାମାର, ତମର। କିଏ ଖାଇବନି।
ତମେ ଠିଆ ଠିଆ ଖାଉଛ?
ମୁଁ ବଫା ସିଷ୍ଟମ।
ଏ ସା, ତମର ତ ଅଧିକା।
ମୋର ଛୋଟ ଗିନାଟା ଯେ।
ଦେଖିଆ, ଏଇଟା ନେଇକି ହେଟା ଦଉନ। ତମ କେତେ ମଟର, ଭଗବାନ! ଦେଖ ଦେଖ ଦେଖ, ନିଜେ ରୋଷେଇ କରିଛନ୍ତି ବୋଲି।
ନେଇଯାଅ। ନେଇଯାଅ।
ତୁ ତ ମୋର ମଟର ନାହିଁ। ଧର ତୁ ନା।
ତୋ ମଟର ଦେଇନି ମୁଁ। ତୁ ଘାଣ୍ଟା ଘାଣ୍ଟି କଣ, ଥଣ୍ଡା ହେଇଯିବ, ଗରମ ଗରମ ତୁ ଖା।
ଦେଖ, ଇଏ କେତିକି ଟିକେ ଟିକେ ଖାଉଛନ୍ତି। ଏଇନି ଫୋନ ଦେଖୁଛ ବୋଲି ଖାଉନୁ, ଟିକେ ଟିକେ ନହେଲେ ପୁରା 2 ଚାମଚରେ ଯେତିକି ଯାଏ ସେତିକି ଖାଇବା। ହଁ ନା ଝିଅ? ଆଉ ଝିଅ ଦେଖ କେତିକି କେତିକି ଖାଉଛି, ମୂଳରୁ ତାର ଇଏ ହେଇନି, ଅନୁକୂଳ ହେଇନି। ଖାଉ ଖାଉ ତାର ଚୁଟି ପୁରା ହେଲା।
ପାଣି ତା ଚୁଟି
ମାମା, ମାମା, କଥା ଆସନ୍ତି ବାବା ଇଆଡ଼େ।
ମୁଁ ତ ଘରେ ତାଲା କୋଉଠି ରଖୁଛି ମୁଁ ଆଜି ଜାଣିନି।
ବାବା, ହାଇ କର।
ବସିକି କଥା ହଉଛି ଆଉ। ଦେଖନ୍ତୁ, ରାତି ଆସିକି 10:30 ହେଲାଣି ଆଉ ଚାଲିଛି କ'ଣ ପ୍ରୋଗ୍ରାମ? କ'ଣ ଚାଲିଛି?
ନ୍ୟୁ ଇୟର ପାଇଁ ନ୍ୟୁ ନ୍ୟୁ ଗିଫ୍ଟ ଚାଲିଛି।
ଗିଫ୍ଟ ତିଆରି ଚାଲିଛି। ଫୁଲ କାଗଜ ଡ୍ରଇଂ ପେପରରେ, ଡ୍ରଇଂ ପେପର, ଡ୍ରଇଂ ସିଟ୍ରେ ତିଆରି ହେଉଛି। ଆଉ ଫୁଲ କେମିତି ଲାଗୁଛି କହିବେ। ଫୁଲ କମ୍ପ୍ଲିଟ୍ ଦେଖାଅ ଭଲ।
ଏଇ।
ଫୁଲ କମ୍ପ୍ଲିଟ୍ ହେଇନି, ଏଇଟା ତିଆରି ଚାଲିଛି। କମ୍ପ୍ଲିଟ୍ ସରିଲେ ଦେଖେଇବି କେମିତି ଲାଗୁଛି। ଆଉ ଝିଅ ଖାଲି ଦୁଷ୍ଟ ହେଉଛି ସବୁଥିରେ, ଏଇଥିରେ ଟିକେ ହେଇଥିରେ ଟିକେ ଲାଗୁଛି। ହୁଁ ହୁଁ ହେଇଗଲା। ତାକୁ ତା ମଝିରୁ ଚାପି ଚାପି ଦେଲେ ଢିଲା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଇଏ କେମିତି ହେଉଛି ଦୁଷ୍ଟ। ଆଉ ୟା ଉପରେ ଜରି ପଡ଼ିଛି, ଜରି ପଡ଼ିଛି। ଝିଅ ମୁତୁଛି ବେଳେ ବେଳେ ରାତିରେ, ସେଥିଲାଗି ଜରି ପଡ଼ିଛି। ଏଡ଼େଟି ଛୁଆ ହେଲାଣି, ମୁଁ ଏକ କରୁଛି। ଏଇ ଟାଇପ୍ର ହବ ଫୁଲଟା। ଆଉ ଏରା ଗୋଟେ ପାଖ ଉପାଡ଼ା ହେଇଛି, ବାହାର କରିଦେଇଛି। ଆଉ ଦୁଇଟା।
ନିଆଁଟା ଶୁଖୁନି, ଅଠା ବାଗ ନାହିଁ।
ଲାଗିବ, ଲାଗିବ।
ଟାଇମ୍ ଲାଗିବ। ନିଅ, ଝିଅ, ମୁଁ ନାହିଁ ଖୁଆଇବି ତାକୁ।
ସେଇଟା ଜଏନ୍ କର। ଝିଅ ଖାଇବା ଏବେ, ମୁଁ କରୁଛି। ଆଉ ଦେଖନ୍ତୁ, ଆଜିର ରାତି ଖାଇବା ହେଉଛି ପିଠା, ମଟର ଆଳୁ ତରକାରୀ। ଇଏ ହେଉଛି ଖାଇବା ବ୍ୟକ୍ତି, ମୋ ଉପରେ ରାଗିକି ପଳାଉଛନ୍ତି। ଖାଇବା ପୁରା ଗରମ ଗରମ ନା, ସିଆଡ଼େ ତିଆରି ଚାଲିଛି। ମୋତେ ଟିକେ ପତଳା ପିଠା ମୂଳ କଥା ଭଲ ଲାଗେ। ସେ ସେପଟେ ଘରେ ତିଆରି ଚାଲିଛି। ଏ ତଳେ କ'ଣ ହେଉଛି, ପାଟି କରୁଛୁ? ତିଆରି ଚାଲିଛି, ଏପଟେ ଖିଆ ଚାଲିଛି।
କଣ?
ଗରମ ଗରମ ମତେ ହଁ।
ତମେ ଥଣ୍ଡା ଖାଅ ମ, ଗରମ ଖାଇଲେ ନଣ୍ଡା ହେଇଯିବ।
ବାह।
ନଣ୍ଡା ମଣ୍ଡା ହେଇଯିବ।
ଏ ଆଳୁଟା ତାଠୁ ଆଳୁଟା ଚକଟା।